ନିରୀହ ଡାକ୍ତରାଣୀକୁ କଲବଲ କରି ମାରିଛି ଏଇ ନରପିଶାଚ। ହାତରୁ ଗୋଡ଼, ମୁହଁରୁ ଯୌନାଙ୍ଗ ଚାରିଆଡ଼େ କରିଛି ରକ୍ତାକ୍ତ। କୋଲକାତା ପୀଡ଼ିତାଙ୍କ ଅଟୋପ୍ସି ରିପୋର୍ଟ ପଢ଼ିଲେ ଗରମ ହୋଇଯିବ ରକ୍ତ। ବଳାତ୍କାର ତ କରିଛି, ପୁଣି ଘୋଷାଡ଼ି ଘୋଷାଡ଼ି ହତ୍ୟା କରିଛି। ଲାଗୁଛି ସେଦିନ ରାତିରେ ବୋଧେ ଭଗବାନ କିଛି ସମୟ ପାଇଁ ଶୋଇପଡ଼ିଥିଲେ, ଆଉ ତାର ସୁଯୋଗ ନେଇ ଡାକ୍ତରାଣୀଙ୍କ ଉପରକୁ ଝାମ୍ପି ପଡ଼ିଥିଲା ଏଇ ନର ରାକ୍ଷସ। ତାଙ୍କୁ ଝୁଣି ଝୁଣି ନିଜ ଦେହର ଭୋକ ମେଣ୍ଟାଇଲା, ଆଉ ତାପରେ ଖିନଭିନ କରି ରକ୍ତାକ୍ତ କରି ମାରି ପକାଇଲା। ଆଉ ଏବେ ଆସିଛି କୋଲକାତା ପୀଡ଼ିତାଙ୍କ ଅଟୋପ୍ସି ରିପୋର୍ଟ। ଆଉ ଏହି ରିପୋର୍ଟ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ସେଦିନ ରାତିରେ ଅଭିଯୁକ୍ତ ପିଶାଚ ସହ ଖୁବ୍ ଲଢ଼ିଥିଲେ ବାହାଦୁର ଅଭୟା। ଫଳରେ ଶରୀରର ପ୍ରାୟ ସବୁ ଅଙ୍ଗରେ ଆଘାତ ଲାଗିଛି। ଏମିତି କୌଣସି ଅଂଶ ନଥିଲା ଯେଉଁଠି ଆଘାତ ଲାଗିନି, ଯେଉଁଠି କ୍ଷତ ପହଞ୍ଚିନି। ପୋଷ୍ଟମର୍ଟମ ଓ ପରେ ସମ୍ପୂର୍ଣ୍ଣ ଅଟୋପ୍ସି ରିପୋର୍ଟରେ ଛାତି ଦୋହଲାଇ ଦେଲା ଭଳି ତଥ୍ୟ ଏବେ ସାମ୍ନାକୁ ଆସିଛି। ଅଭୟାଙ୍କ ଶରୀରରେ 14ଟି କ୍ଷତଚିହ୍ନ ରହିଛି। ମୁଣ୍ଡ, ବେକ, ମୁହଁ, ଦୁଇ ବାହୁ ଏବଂ ଗୁପ୍ତାଙ୍ଗରେ ଗଭୀର ଆଘାତ ଲାଗିଛି। ପାଟିରେ ମଧ୍ୟ ଗଭୀର ଆଘାତ ଲାଗିଛି। ଶ୍ୱାସରୁଦ୍ଧ ହୋଇ ତାଙ୍କ ମୃତ୍ୟୁ ହୋଇଥିବା ପୂର୍ବରୁ ଜଣାପଡ଼ିଥିଲା। ଏବେ ଅଟୋପ୍ସି ରିପୋର୍ଟରୁ ମୁହଁ ଭିତରେ ବି ଆଘାତ ଲାଗିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଜୋର ଜବରଦସ୍ତ ଭାବେ ସେମିନାର ହଲ୍ରେ ତାଙ୍କୁ ଘୋଷାଡ଼ିଥିଲା ଅଭିଯୁକ୍ତ। ଫଳରେ ଦୁଇ କାନ୍ଧ, ବାହୁରେ ବି ଆଘାତ ଲାଗିଛି। ଅଭିଯୁକ୍ତ ସଞ୍ଜୟ ରାୟ ଏଭଳି ଜଘନ୍ୟ କାଣ୍ଡ ଭିଆଇବା ପୂର୍ବରୁ ପ୍ରଚୁର ନିଶା ସେବନ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅପରାଧ ଘଟାଇବା ଦିନ ରାତି 11ଟାରେ ସେ ହସ୍ପିଟାଲ ପଛପଟକୁ ଯାଇ ମଦ୍ୟପାନ କରିଥିଲା। ସେପଟେ ଟ୍ରେନି ଡାକ୍ତର ଜଣକ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ବେଳେ ଡାକ୍ତରଙ୍କ ଶରୀରରେ 14ଟି କ୍ଷତ ଚିହ୍ନ ରହିଥିଲା ବୋଲି ରିପୋର୍ଟରେ ଲେଖାଯାଇଛି, ଯାହା ଦୁଷ୍କର୍ମକାରୀ କେତେ ପାଶବିକ ଆଉ ବର୍ବର ତାକୁ ପ୍ରମାଣିତ କରୁଛି। ମହିଳା ଡାକ୍ତର ଜଣକୁ ବଳପୂର୍ବକ ଦୁଷ୍କର୍ମ ସହ ତଣ୍ଟି ଚିପି ହତ୍ୟା କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେଣୁ ଦୁଷ୍କର୍ମ ଓ ହତ୍ୟା ପୂର୍ବରୁ ମହିଳା ଡାକ୍ତର ଜଣକ ନିଜକୁ ସୁରକ୍ଷା ଦେବାକୁ ଯଥାସମ୍ଭବ ଚେଷ୍ଟା କରିଥିବା ଅନୁମାନ କରାଯାଉଛି। ସିବିଆଇ ଏସବୁ ଘଟଣାକୁ ନେଇ ତଦନ୍ତ କରୁଛି। ଅଭିଯୁକ୍ତର ସାଇକୋ ଆନାଲିସିସ୍ ପରେ ଏହା ପଛର ଅସଲ କାହାଣୀ ସାମ୍ନାକୁ ଆସିବ। ତେବେ ସୂଚନା ଅନୁସାରେ କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 31 ବର୍ଷ ବୟସ୍କା ଟ୍ରେନି ଡାକ୍ତରଙ୍କର ଭୟଙ୍କର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏକ ଖଣ୍ଡପୀଠରେ ଶୁଣାଣି ହେବ। ତେବେ ଆସାମୀକୁ କେଉଁ ଦଣ୍ଡ ମିଳିବ ତାହା ଉପରେ ସାରା ଦେଶର ନଜର ରହିଛି। Bureau report, ATV Odisha live.